ପାଟପଡ଼ା ସରକାରଙ୍କ ମୋ ଉପକାରୀ ବଗିଚା ଓ ନର୍ସରୀ ଯୋଜନା, ଏହି ଦୁଇ ସ୍କିମ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି ସରକାରୀ ବାବୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବୀଣାପାଣି ଏସ୍ଏଚ୍ଜି ସଭାପତି ଚନ୍ଦ୍ରିକା ରାଣୀ ମଣ୍ଡଳ 2020-21ରେ ସରକାରୀ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବୀଣାପାଣି ଏସ୍ଏଚ୍ଜିର ସମସ୍ତ ମହିଳାଙ୍କୁ ଚନ୍ଦ୍ରିକା ରାଣୀ ବୁଝାସୁଝା କରି ଘରେ ଘରେ ମୋ ଉପକାରୀ ବଗିଚା କରିବାକୁ କହିଥିଲେ। ଏହାପରେ ସମସ୍ତ ସଦସ୍ୟା ନିଜ ନିଜ ବାଡ଼ିରେ ନର୍ସରୀ ମଧ୍ୟ କରିଥିଲେ। ସରକାରୀ ବାବୁ ଦେଇଥିବା ବିହନକୁ ନର୍ସରୀରେ ଲଗାଇ ସେଠାରୁ ବାହାରିଥିବା ହଜାର ହଜାର ଚାରାକୁ ବିଭିନ୍ନ ପଞ୍ଚାୟତକୁ ଅଟୋ ଯୋଗେ ଯାଇ ବଣ୍ଟନ କରିଥିଲେ। ପ୍ରତି ଚାରା ପିଛା 20 ଟଙ୍କା ପାଇବା କଥା, ହେଲେ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ବି ପାଇନାହାନ୍ତି। ଚନ୍ଦ୍ରିକା ରାଣୀ ମଣ୍ଡଳଙ୍କ ନାଁରେ ମୋ ଉପକାରୀ ବଗିଚା ନାଁରେ 6831 ଟଙ୍କା ଉଠିଛି, କିନ୍ତୁ ଚନ୍ଦ୍ରିକା ଗୋଟେ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି।
ଆମେ SHG group ମିଶିକିନା ଆମେ ନର୍ସରୀ ତିଆରି କରିଥିଲୁ। ଆମର ସେ ନର୍ସରୀ ପାଇଁ ଆମେ ଟ୍ରେନିଂ ବି ଯାଇଥିଲୁ। ଆମେ ନର୍ସରୀ କରିଲି। ସେ କରିବା ଟାଇମ୍ରେ ଆମର ସେ BLC sir ଥିଲା, ଆମର GRS ଥିଲା, ଆମର ଏମ୍ବିକା ଥିଲା, କୃଷି ମିତ୍ର, ତାପରେ ଆମର GI, PO ସମସ୍ତେ ମିଶିକିନା ଆମକୁ ଟ୍ରେନିଂ ଦେଇଛି। ସେଇଟା ନେଇକିନା ଆମ ଘର ଡିଓ ପ୍ଲଟ୍ରେ ଆମେ ନର୍ସରୀ କରିଥିଲି। ସେ ନର୍ସରୀ କରିକିନା ଆଜି 3 ବର୍ଷ ହୋଇଗଲା ବୋଲେ ସେଇଟା ଡକୁମେଣ୍ଟ BLC sir ପାଖରେ ପଠାଇ ଦେଇଥିଲି। ସେ କହିଲେ ଆମେ ଉପରେ ଲେଖିକିନା ପଠାଇଛି, ବିଲ୍ ପାସ୍ ହୋଇ ଆସିଲେ ପାଇବ। ଏମିତି ଦେଖୁ ଦେଖୁ ସାର୍ 3 ବର୍ଷର କାଟିଯାଇଛି, ଆମର ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଖାଲି ଚନ୍ଦ୍ରିକା ନୁହନ୍ତି, ସେଇ ବୀଣାପାଣି ଏସ୍ଏଚ୍ଜିର ପୁଷ୍ପା ମଜୁମଦାର ଓ ସୁକଦାସୀ ବାଲାଙ୍କ ନାଁରେ 3105 ଟଙ୍କା ଲେଖାଏଁ ଉଠାଯାଇଛି। ସେମାନେ ମଧ୍ୟ ଲେବର ଓ ମେଟେରିଆଲ ବାବଦକୁ ଟଙ୍କାଟିଏ ପାଇନାହାନ୍ତି। ସେହିପରି ବିପୁଳା ମଜୁମଦାର ତାଙ୍କ ବାଡ଼ିରେ ମୋ ଉପକାରୀ ବଗିଚା କରିଛନ୍ତି। ତାଙ୍କ ନାଁରେ 1449 ଟଙ୍କା ଉଠିଛି, ଅଥଚ ସେ କିଛି ପାଇନାହାନ୍ତି।
ଏମ୍ବିକା ଆଉ GRS ଆସିକି କହିଲେ ଯେ ଗୋଟେ ଗାର୍ଡ଼େନ୍ କର, ତୁମ ଘରେ ଘରେ 12,000 ଟଙ୍କା ଲେଖାଏଁ ଦେବି। ସେଥିପାଇଁ 200 ଟଙ୍କା ନେଲେ ସେ GRS। ତାପରେ ସେ ଟଙ୍କାଟିଏ ମୁଁ ପାଇନି କି କିଏ କିଏ ପାଇଛି 1000, 2000, ମୁଁ ଗୋଟେ ଟଙ୍କା ପାଇନି। କିନ୍ତୁ ସେ 200 ଟଙ୍କା କରି ନେଲେ, କିନ୍ତୁ ପରେ ଆସିକି କହିଲେ ଯେ କମ୍ପ୍ଲିଟ୍ ବିଲ୍ ହେଇଯାଇଛି, ତୁମର ଫଟୋ କାଢ଼ିବା ପାଇଁ।
ଆମକୁ କହିଥିଲେ ଯେ ନ୍ୟୁଟି ଗାର୍ଡ଼େନ୍ କର, ତୁମକୁ 10,000 ଟଙ୍କା ମିଳିବ। ହେଲେ ଆମ ନ୍ୟୁଟି ଗାର୍ଡ଼େନ୍ କରିଲି ଖର୍ଚ୍ଚ କରିକିନା, ସେମାନେ ବି ମଞ୍ଜି ଦେଲେ ଆଉ ଅମୃତଭଣ୍ଡା ସେ ଗଛ ଦେଲେ, ସଜନା ଗଛ ଦେଲେ, ଆଉ ପନିପରିବା କରିଥିଲି। ସମସ୍ତ କରିବା ପରେ ଆମକୁ 3000 ଟଙ୍କା ମିଳିଲା, ଆକାଉଣ୍ଟରେ ଆସିଲା। ବାକି ପଇସା ଦେଲେ ନାହିଁ, ମିଳିଲା ନାହିଁ ଆମକୁ।
ନିଜ ବାଡ଼ିରେ ମୋ ଉପକାରୀ ବଗିଚା କଲେ 12,000 ଟଙ୍କା ମିଳିବାର ନିୟମ ରହିଛି। ବୀଣାପାଣି ଏସ୍ଏଚ୍ଜିର ମହିଳାମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାରା ଲଗାଇଛନ୍ତି, ତାର ଜାଲି ଲଗାଇଛନ୍ତି। ତେବେ 12,000 ଟଙ୍କାରୁ କେହି କେହି 1500, 2000 ପାଇଛନ୍ତି, ହେଲେ ଅନେକ ମହିଳା ଆଦୌ ଟଙ୍କା ପାଇନାହାନ୍ତି।
ଆମକୁ ଲାଗୁଛି ତ ଟଙ୍କା କିଏ ଖାଇଦେଇଛି। ଆମକୁ ଆମେ କେତେ କଷ୍ଟ କରି ଏସବୁ କାମ କରିଥିଲୁ, ହେଲେ ତାର ପାଇଁ ଗୋଟେ ତଦନ୍ତ କରାଯାଉ। ଆମେ ତାର କିଛି ଆମେ ବହୁତ କଷ୍ଟ କରିଲୁ ସାର୍ ମାନେ।
ଆମ କୁଲି ଧରିକିନା ଗାର୍ଡ଼େନ୍ କରିଥିଲି। ତାପରେ ସେ ଲଗାଇଥିଲି, ବିଛି ବେଚା ଦେଇଥିଲେ, ତାପରେ ଲଗାଇଥିଲି। ତାପରେ ମୋଟେ ଆମର 3000 ଟଙ୍କା ଛାଡ଼ିଛି, ଆଉ ଛାଡ଼ିଲା ନାହିଁ।
ରାଇଘର ବ୍ଲକ ମୋହଣ୍ଡ ପଞ୍ଚାୟତର 90 ଜଣ, କଚରାପାରା ପଞ୍ଚାୟତରେ 76, ଜଲଙ୍ଗପାରା ପଞ୍ଚାୟତରେ 60 ଓ କୁମୁଲି ପଞ୍ଚାୟତରେ 25 ଜଣ ହିତାଧିକାରୀ ନିଜ ବଗିଚାରେ ନର୍ସରୀ କରିଥିଲେ। ଏଭଳି ରାଇଘର ବ୍ଲକର ସମସ୍ତ 26ଟି ପଞ୍ଚାୟତରେ ଶହ ଶହ ମହିଳା ମୋ ଉପକାରୀ ବଗିଚା କରି ଟଙ୍କା ପାଇନଥିବା ସାମ୍ନାକୁ ଆସିଛି। ଟଙ୍କା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦୌଡ଼ିଥିଲେ ବି ଫଳ ଶୂନ। ଏହା ପଛରେ ଓଡ଼ିଶା ଜୀବିକା ମିଶନର ବ୍ଲକ ଲେବୁଲ କୋର୍ଡିନେଟର ସରୋଜ ସାହୁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ତାଙ୍କ ସହ ପଞ୍ଚାୟତ ଓ ବ୍ଲକର କର୍ମଚାରୀମାନଙ୍କର ମଧ୍ୟ ମିଲିଭଗତ ରହିଥିବା ସ୍ପଷ୍ଟ। ତେବେ ଏନେଇ ରାଇଘର ଅତିରିକ୍ତ ବିଡିଓ କହିଛନ୍ତି, ତଦନ୍ତ କରି ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରାଯିବ।
MGNREGS scheme ତରଫରୁ ମୋ ଉପକାରୀ ବଗିଚା ସ୍କିମ୍ରେ ସମସ୍ତେ କିଛି SHG members ମାନେ ସବୁ କରିଥିଲେ କାମ।
ଆଉ ଆମର ଯେଉଁ ବୀଣାପାଣି SHG group, ତାଙ୍କେ ଚାରା ସବୁ ବଣ୍ଟନ ଦାୟିତ୍ୱରେ ଥିଲେ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ କ'ଣ ପଇସା ତାଙ୍କର କିଛି ପାଇନାହାନ୍ତି। ଆଉ ଆମେ ଏହାର ତଦନ୍ତ କରିକିରି କିପରି ସେମାନେ ତାଙ୍କର ପଇସା ପାଇପାରିବେ, ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ପୁରା ରାଇଘର ବ୍ଲକ କଥା ବିଚାରକୁ ନେଲେ ଏହା ଏକ ବଡ଼ ଘୋଟାଲା। ଏମିତି ଶହ ଶହ ମହିଳା ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ତେଣୁ ମୋ ଉପକାରୀ ବଗିଚା ଓ ନର୍ସରୀ ଯୋଜନା ନାଁରେ ଟଙ୍କା ଆତ୍ମସାତ ଘଟଣାର ତଦନ୍ତ ଜରୁରୀ।
ଯୋଜନା ମଧ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବଦଳି ପାରୁନି ଗରିବଙ୍କ ଭାଗ୍ୟ। ପୁଷ୍ଟିକର ଖାଦ୍ୟ ନାମରେ ମୋ ଉପକାରୀ ବଗିଚା ଓ ନର୍ସରୀ ଟଙ୍କା ହଡ଼ପ କରିଥିବା ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏକାନ୍ତ ଜରୁରୀ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଓଟିଭି।